ହାତୀ ସହାବସ୍ଥାନ ଅନ୍ତର୍ଜାତୀୟ କର୍ମଶାଳା ଉଦ୍‌ଘାଟିତ ହୋଇଛି। ଚନ୍ଦକା ଗୋଡ଼ିବାରିଠାରେ ଦୁଇ ଦିନିଆ କର୍ମଶାଳା, ହାତୀମାନଙ୍କ ବିଷୟରେ ଗବେଷଣା ପାଇଁ ସ୍ବତନ୍ତ୍ର କେନ୍ଦ୍ର ଉଦ୍‌ଘାଟିତ ହୋଇଛି। ତେବେ ହାତୀ ସଂରକ୍ଷଣ ପାଇଁ ପଲିସି ଆସିବ। ସରକାରକୁ ମଧ୍ୟ ହାତୀ ଚିନ୍ତା ବା ଗଜ ଚିନ୍ତା ଘାରିଛି ସରକାରକୁ ଏବଂ ହାତୀ ସଂରକ୍ଷଣ ପାଇଁ ଆସିବ ପଲିସି। ଏବଂ ଓଡ଼ିଶାରେ ଏବେ 2100 ହାତୀ ଥିବାରୁ ସ୍ୱତନ୍ତ୍ର ଧ୍ୟାନ ଦେବା ପାଇଁ ଇଏ ପଲିସି ଆସିବ। ଅନ୍ତର୍ଜାତୀୟ କର୍ମଶାଳାରେ ମୁଖ୍ୟମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ମାନବ-ହାତୀ ସହାବସ୍ଥାନ ଅନ୍ତର୍ଜାତୀୟ କର୍ମଶାଳା ଉଦ୍‌ଘାଟିତ ହୋଇଛି। ଚନ୍ଦକା ଗୋଡ଼ିବାରିଠାରେ ଦୁଇ ଦିନିଆ କର୍ମଶାଳା ଏବଂ ହାତୀମାନଙ୍କ ବିଷୟରେ ଗବେଷଣା ପାଇଁ ସ୍ବତନ୍ତ୍ର କେନ୍ଦ୍ର ଉଦ୍‌ଘାଟିତ କରାଯିବ। ଗୋଟେ ପଟେ ଯେତେବେଳେ ଗଜରାଜଙ୍କ ଜୀବନ ବିପଦରେ ରହିଛି, ହାତୀ ସଂଖ୍ୟା ଦିନକୁ ଦିନ କମୁଛି ଏବଂ ଯଦି ଦେଖିବା କେନ୍ଦୁଝର ଭଳି ଅଞ୍ଚଳରେ ଯେଉଁଭଳି ଭାବରେ ଅବାଧରେ ଶିକାରୀଙ୍କ କଥା କୁହନ୍ତୁ ବା ମାଫିଆମାନଙ୍କ କଥା କୁହନ୍ତୁ, ତାଙ୍କର ଚୋରାଭୂଇଁ ଇଏ ପାଲଟିଛି। ଏଭଳି କ୍ଷେତ୍ରରେ କୋଉଠି ନା କୋଉଠି ଯେତେବେଳେ ହାତୀ ସଂରକ୍ଷଣ ପାଇଁ ପଲିସି ଆସିବା କଥା ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି, ତେଣୁ ଆମେ କହିପାରିବା ନିହାତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ କିଭଳି ଭାବରେ ଇଏ ପଲିସି କାମ କରିବ ଏବଂ ଯେଉଁ କଥା କୁହାଯାଉଛି ଯେ ଓଡ଼ିଶାରେ ଏବେ 2100 ହାତୀ ଥିବାରୁ ଏ ସ୍ୱତନ୍ତ୍ର ଧ୍ୟାନ ଦେବା ପାଇଁ ଇଏ ପଲିସିର ଯାହା ପ୍ରମୁଖ ଲକ୍ଷ୍ୟ ରହିବ ଏବଂ ଅନ୍ତର୍ଜାତୀୟ କର୍ମଶାଳାରେ ମୁଖ୍ୟମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ମାନବ-ହାତୀ ସହାବସ୍ଥାନ ଅନ୍ତର୍ଜାତୀୟ କର୍ମଶାଳା ଉଦ୍‌ଘାଟିତ ହୋଇଛି। ଚନ୍ଦକା ଗୋଡ଼ିବାରିଠାରେ ଏ ଦୁଇ ଦିନିଆ କର୍ମଶାଳା ଅନୁଷ୍ଠିତ ହେଉଛି। ହାତୀମାନଙ୍କ ବିଷୟରେ ଗବେଷଣା ପାଇଁ ସ୍ୱତନ୍ତ୍ର କେନ୍ଦ୍ରର ମଧ୍ୟ ଉଦ୍‌ଘାଟନ କରାଯିବ। ହାତୀ ସଂରକ୍ଷଣ ପାଇଁ ପଲିସି ଆସିବ। ଓଡ଼ିଶାରେ ଏବେ 2100 ହାତୀ ଥିବାରୁ ସ୍ୱତନ୍ତ୍ର ଧ୍ୟାନ। ଅନ୍ତର୍ଜାତୀୟ କର୍ମଶାଳାରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ମାନବ-ହାତୀ ସହାବସ୍ଥାନ ଅନ୍ତର୍ଜାତୀୟ କର୍ମଶାଳା ଉଦ୍‌ଘାଟିତ। ଚନ୍ଦକା ଗୋଡ଼ିବାରିଠାରେ ଦୁଇ ଦିନିଆ କର୍ମଶାଳା କରାଯାଉଛି ଏବଂ ହାତୀମାନଙ୍କ ବିଷୟରେ ଗବେଷଣା ପାଇଁ ସ୍ୱତନ୍ତ୍ର କେନ୍ଦ୍ର ଉଦ୍‌ଘାଟିତ କରାଯିବ।